ନମସ୍କାର, ଜୟ ଜଗନ୍ନାଥ। ୱାର୍ଲଡ ଅଫ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜଗନ୍ନାଥ ଦାସଙ୍କର ପୁନଶ୍ଚ 50ଟି MCQ ଆଲୋଚନା କରିବା। ତେବେ ଆସନ୍ତୁ ଦେଖିନେବା ପ୍ରଶ୍ନ ଗୁଡ଼ିକ। 44 ନମ୍ବର, ଓଡ଼ିଆ ଶ୍ରୀମଦ୍ ଭାଗବତ ପୁରାଣ ପୂଜା କରିବା ଲାଗି ଗ୍ରାମେ ଗ୍ରାମେ କଣ ପ୍ରତିଷ୍ଠା ହୋଇଥିଲା? କ ପାଠାଗାର, ଖ ଭାଗବତ ଟୁଙ୍ଗି, ଗ ଆଖଡ଼ା ଘର, ଘ ଜାଗା ଘର। ତେବେ ଏହାର ସଠିକ ଉତ୍ତରଟି ହେବ, ନିଶ୍ଚୟ ସମସ୍ତେ ଜାଣିଥିବେ, ଅପସନ ଖ ଭାଗବତ ଟୁଙ୍ଗି ଗ୍ରାମେ ଗ୍ରାମେ ପ୍ରତିଷ୍ଠିତ ହୋଇଥିଲା। 45 ନମ୍ବର, ପ୍ରାଚୀନ କାଳରୁ ଏପର୍ଯ୍ୟନ୍ତ ଓଡ଼ିଆ ଲୋକଙ୍କ ଜୀବନ ମରଣ ସାଥୀ ରୂପେ କେଉଁ ଗ୍ରନ୍ଥ ପ୍ରତିଷ୍ଠା ଲାଭ କରି ଆସିଛି? କ ଦାଣ୍ଡି ରାମାୟଣ, ଖ ଓଡ଼ିଆ ଶ୍ରୀମଦ୍ ଭାଗବତ, ଗ ମହାଭାରତ, ଘ ହରିବଂଶ। ତେବେ ଏହାର ସଠିକ ଉତ୍ତରଟି ହେବ, ଓଡ଼ିଆ ଯେହେତୁ ଲେଖା ହେଇଛି, ଓଡ଼ିଆ ମହାଭାରତ ହେଉଛି ଅପସନ ଖ ହିଁ ଏହାର ସଠିକ ଉତ୍ତର। ଓଡ଼ିଆ ଶ୍ରୀମଦ୍ ଭାଗବତ ଜୀବନ ମରଣର ସାଥୀ ରୂପେ ପ୍ରତିଷ୍ଠା ଲାଭ କରିଆସିଛି। 46 ନମ୍ବର, ଜଗନ୍ନାଥ ଦାସକୃତ ତୁଳାଭିଣା ଗ୍ରନ୍ଥରେ କେଉଁ ଦେବାଦେବୀଙ୍କର କଥୋପକଥନ ଛଳରେ ଉତ୍କଳୀୟ ବୈଷ୍ଣବ ଧର୍ମର ବିଶେଷତ୍ୱ ମାନ ବର୍ଣ୍ଣିତ? କ ରାମଚନ୍ଦ୍ର ଓ ସୀତା, ଖ ଶିବ ପାର୍ବତୀ, ଗ ଶ୍ରୀକୃଷ୍ଣ ରାଧା, ଘ ବିଷ୍ଣୁ ଲକ୍ଷ୍ମୀ। ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ ଖ ଶିବ ପାର୍ବତୀ। 47 ନମ୍ବର, ତୁଳାଭିଣା ଏକ କେଉଁ ପ୍ରକାର ସୃଷ୍ଟି? କ ସରଳ ସୁଖ ବୋଧ୍ୟ ସୃଷ୍ଟି, ଖ ତତ୍ତ୍ୱହୀନ ସୃଷ୍ଟି, ଗ ରସାଳ ସୃଷ୍ଟି, ଘ ଗୂଢ଼ ତତ୍ତ୍ୱ ସମ୍ବଳିତ ସୃଷ୍ଟି। ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ ଘ ଗୂଢ଼ ତତ୍ତ୍ୱ ସମ୍ବଳିତ ସୃଷ୍ଟି। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 48, ତୁଳାଭିଣା ଗ୍ରନ୍ଥର ଏପରି ନାମକରଣ କାହିଁକି ହୋଇଛି? କ ତୁଳାକୁ ଭିଣାଇବା କୌଶଳ ଏଥିରେ ସୁନ୍ଦର ଭାବରେ ବର୍ଣ୍ଣିତ, ଖ ଭିଣା ଯାଇଥିବା ତୁଳାର ଗୁରୁତ୍ୱ ବର୍ଣ୍ଣିତ, ଗ ତୁଳାକୁ ଯେପରି ଭିଣାଯାଏ ସେହିପରି ତତ୍ତ୍ୱରୂପୀ ତୁଳାକୁ ଏଥିରେ ଭିଣା ଯାଇଛି, ଘ ଏଥିରୁ କେଉଁଟି ବି ନୁହେଁ। ତେବେ ଏହାର ସଠିକ ଉତ୍ତରଟି ହେବ, ଏହା ନିଶ୍ଚୟ ସମସ୍ତେ ଜାଣିବେ, ଅପସନ ଗ ତୁଳାକୁ ଯେପରି ଭିଣାଯାଏ ସେହିପରି ତତ୍ତ୍ୱରୂପୀ ତୁଳାକୁ ବା ତତ୍ତ୍ୱକୁ ଏଠାରେ ଭିଣା ଯାଇଛି। 49 ନମ୍ବର, ଅର୍ଥ କୋଇଲି କେଉଁ କୋଇଲିର ଏକ ଆଧ୍ୟାତ୍ମିକ ବ୍ୟାଖ୍ୟା ସମୃଦ୍ଧ ଗ୍ରନ୍ଥ? କ ଜ୍ଞାନ ଉଦୟ କୋଇଲି, ଖ କାନ୍ତ କୋଇଲି, ଗ ଶିଶୁଦେବ କୋଇଲି, ଘ କେଶବ କୋଇଲି। ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ ଘ କେଶବ କୋଇଲି। 50 ନମ୍ବର, କବି ଜଗନ୍ନାଥ ଦାସଙ୍କର ମୂଳ ସଂସ୍କୃତ ଭାଗବତର କେତେ ସ୍କନ୍ଦ ପର୍ଯ୍ୟନ୍ତ ଓଡ଼ିଆ ଭାଷାରେ ବ୍ୟାଖ୍ୟା ପ୍ରଦାନ କରିଛନ୍ତି? କ ଏକାଦଶ ସ୍କନ୍ଦ, ଖ ଦଶମ ସ୍କନ୍ଦ, ଗ ତ୍ରୟୋଦଶ ସ୍କନ୍ଦ, ଘ ଦ୍ୱାଦଶ ସ୍କନ୍ଦ। ତେବେ ଏହାର ସଠିକ ଉତ୍ତରଟି ସମସ୍ତେ ଜାଣିଥିବେ, ଅପସନ କ ଏକାଦଶ ସ୍କନ୍ଦ ଯାଏଁ ବ୍ୟାଖ୍ୟା ପ୍ରଦାନ କରିଛନ୍ତି। 51 ନମ୍ବର, ବିଭିନ୍ନ ସୃଷ୍ଟି ବ୍ୟତୀତ ଜଗନ୍ନାଥ ଦାସ କେଉଁ କାବ୍ୟଟି ରଚନା କରିଥିଲେ? ତାହାର ନାମ କଣ ଓ ତାହା କେତେ ଛାନ୍ଦ ବିଶିଷ୍ଟ ଅଟେ? କ ଉଷାହରଣ 10 ଛାନ୍ଦ ବିଶିଷ୍ଟ, ଖ ଉଷାହରଣ 8 ଛାନ୍ଦ ବିଶିଷ୍ଟ, ଗ ଉଷାହରଣ 7 ଛାନ୍ଦ ବିଶିଷ୍ଟ, ଘ ଉଷାହରଣ 9 ଛାନ୍ଦ ବିଶିଷ୍ଟ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଖ ଉଷାହରଣ 8 ଛାନ୍ଦ ବିଶିଷ୍ଟ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 52, ସଂସ୍କୃତ ଭାଗବତର ଦ୍ୱାଦଶ ସ୍କନ୍ଧଟି କାହା ଦ୍ୱାରା ଓଡ଼ିଆରେ ଅନୁଦିତ ହୋଇ ଓଡ଼ିଆ ଭାଗବତ ସହିତ ସଂଯୁକ୍ତ ହୋଇଅଛି? କ ମହାଦେବ ଦାସ, ଖ ଶଙ୍କର ଦାସ, ଗ ଜଗନ୍ନାଥ ଦାସ, ଘ ଅଚ୍ୟୁତାନନ୍ଦ ଦାସ। ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ କ ମହାଦେବ ଦାସ। 53 ନମ୍ବର, ସଂସ୍କୃତ ଭାଗବତକୁ ଓଡ଼ିଆରେ ବ୍ୟାଖ୍ୟା କରିବା ପାଇଁ କବି ଜଗନ୍ନାଥ ଦାସ କାହାଙ୍କ ଟୀକାକୁ ଅନୁସରଣ କରିଛନ୍ତି? କ ତିକ୍କଣ, ଖ ଶ୍ରୀଧର ସ୍ୱାମୀ, ଗ ଜ୍ଞାନଦେବ, ଘ ଶଙ୍କର ଦେବ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଖ ଶ୍ରୀଧର ସ୍ୱାମୀ। 54 ନମ୍ବର, ଜଗନ୍ନାଥ ଦାସଙ୍କ ପରେ ଆଉ କେଉଁ କବି ସଂସ୍କୃତ ଶ୍ରୀମଦ୍ ଭାଗବତକୁ ଓଡ଼ିଆରେ ଆକ୍ଷରିକ ଅନୁବାଦ କରିଛନ୍ତି? କ କବିସୂର୍ଯ୍ୟ ବଳଦେବ ରଥ, ଖ ଦୀନବନ୍ଧୁ ଖାଡ଼ଙ୍ଗା, ଗ ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା, ଘ ଦୀନକୃଷ୍ଣ ଦାସ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଖ ଦୀନବନ୍ଧୁ ଖାଡ଼ଙ୍ଗା। 55 ନମ୍ବର, ବଙ୍ଗଭାଷାରେ ବିପ୍ର ସନାତନ ବାଗୀଶଙ୍କ ଭାଷାବନ୍ଧ ଭାଗବତର କେଉଁ ସ୍କନ୍ଧରେ ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ ବହୁ ଅଧ୍ୟାୟ ବଙ୍ଗାକ୍ଷରରେ ସନ୍ନିବେଶିତ ହୋଇଥିବାର ଜଣାଯାଏ? କ ସପ୍ତମ ସ୍କନ୍ଧ, ଖ ଅଷ୍ଟମ ସ୍କନ୍ଧ, ଗ 11 ସ୍କନ୍ଧ, ଘ ଦଶମ ସ୍କନ୍ଧ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଘ ଦଶମ ସ୍କନ୍ଧ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 56। ମୂଳ ସଂସ୍କୃତ ଭାଗବତର ରାସଲୀଳା ପ୍ରସଙ୍ଗକୁ ଯାହାକୁ ବଧୂ ବୋଲି ସମ୍ବୋଧନ କରାଯାଇଛି, ଓଡ଼ିଆ ଭାଗବତକାର ସେହି ଗୋପାଙ୍ଗନା ଜଣକର ନାମ କଣ ବୋଲି ପ୍ରଦାନ କରିଛନ୍ତି? କ ରୁକ୍ମଣୀ, ଖ ଶ୍ରୀରାଧା, ଗ ମିତ୍ରବିନ୍ଦା, ଘ ବୃନ୍ଦାବତୀ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଘ ବୃନ୍ଦାବତୀ। 57 ନମ୍ବର, ଅବଧୂତଙ୍କର 24 ଗୁରୁ ପ୍ରସଙ୍ଗରେ କାହାର ସମ୍ପର୍କରେ ଜଗନ୍ନାଥ ଦାସଙ୍କ ବର୍ଣ୍ଣନାଟି ମୂଳ ସଂସ୍କୃତ ଭାଗବତ ଠାରୁ ବହୁ ପରିମାଣରେ ଭିନ୍ନ? କ ମଧୁମକ୍ଷିକା, ଖ ସୂର୍ଯ୍ୟ, ଗ ଶାଳୀଭଞ୍ଜନକାରୀ କୁମାରୀ, ଘ ପିଙ୍ଗଳା। ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ ଗ ଶାଳୀଭଞ୍ଜନକାରୀ କୁମାରୀ। 58 ନମ୍ବର, ଓଡ଼ିଆ ଭାଗବତ କେଉଁ ରାଗ ବା ବୃତ୍ତରେ ଲିଖିତ? କ ଗୁଜ୍ଜରୀ, ଖ ବଙ୍ଗଳାଶ୍ରୀ, ଗ କଳହଂସ କେଦାର, ଘ ରାମକେରି। ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ କ ଗୁଜ୍ଜରୀ। 59 ନମ୍ବର, ଜଗନ୍ନାଥ ଦାସଙ୍କର ଦାର୍ଶନିକ ସିଦ୍ଧାନ୍ତର ପକ୍ଷପାତୀ ଥିଲେ, ସରି, ଜଗନ୍ନାଥ ଦାସ କେଉଁ ଦାର୍ଶନିକ ସିଦ୍ଧାନ୍ତର ପକ୍ଷପାତୀ ଥିଲେ? କ ଏକେଶ୍ୱରବାଦ, ଖ ଶୂନ୍ୟବାଦ, ଗ ବିଶିଷ୍ଟାଦ୍ୱୈତବାଦ, ଘ ଦ୍ୱୈତାଦ୍ୱୈତବାଦ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଗ ବିଶିଷ୍ଟାଦ୍ୱୈତବାଦ। 60 ନମ୍ବର, କେଉଁ ଓଡ଼ିଆ କବିଙ୍କର ଆତ୍ମଜୀବନୀ ପଦ୍ୟ ଆକାରରେ ଲେଖା ହୋଇଥିବାର ପ୍ରଥମ ଆତ୍ମଜୀବନୀ? କ ଦୀନକୃଷ୍ଣ ଦାସ, ଖ ଉପେନ୍ଦ୍ର ଭଞ୍ଜ, ଗ ଅଭିମନ୍ୟୁ ସାମନ୍ତସିଂହାର, ଘ ଜଗନ୍ନାଥ ଦାସ। ତେବେ ଏହା ସମସ୍ତେ ଜାଣିଥିବେ, ଏହା ହେଉଛି ଶେଷ ଅପସନ ଘ ଜଗନ୍ନାଥ ଦାସ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 61। ଓଡ଼ିଶାରେ ଭାଗବତ ଘର ଭଳି ଆସାମରେ କେଉଁ ଅନୁଷ୍ଠାନ ଦେଖିବାକୁ ମିଳେ? କ ପୁରାଣ ଘର, ଖ ନାମ ଘର, ଗ ଭାଗବତ ଚର୍ଚ୍ଚା ଘର, ଘ ଟୁଙ୍ଗି ଘର। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଖ ନାମ ଘର। 62 ନମ୍ବର, ଜଗନ୍ନାଥ ଦାସଙ୍କ ଦ୍ୱାରା ମୂଳ ସଂସ୍କୃତ ଭାଗବତରୁ ଅନୁବାଦିତ ଓଡ଼ିଆ ଭାଗବତରେ ବାଇବିଲୀୟ ବାକରୀତି ପରିଦୃଷ୍ଟ ବୋଲି କେଉଁ ସମାଲୋଚକ ମତ ପ୍ରକାଶ କରିଛନ୍ତି? କ ଡକ୍ଟର ମାୟାଧର ମାନସିଂହ, ଖ ସୁରେନ୍ଦ୍ର ମହାନ୍ତି, ଗ ଡକ୍ଟର ବାଉରୀ ମଧୁକର, ଘ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ। କ ହେଉଛି ତାର ସଠିକ ଉତ୍ତର, ଡକ୍ଟର ମାୟାଧର ମାନସିଂହ। 63 ନମ୍ବର, ହିନ୍ଦୀ ରାମଚରିତ ମାନସର କବି ତୁଳସୀ ଦାସ ଓ ତାମିଲ କାବ୍ୟ କୁରାଲର କବି ତିରୁଭାଲ୍ଲୁଭାରଙ୍କ ସହିତ ଓଡ଼ିଆ ସାହିତ୍ୟର ପଞ୍ଚସଖା ଯୁଗର କେଉଁ ବିଶିଷ୍ଟ କବି ତୁଳନୀୟ ଅଟନ୍ତି? କ ଯଶୋବନ୍ତ ଦାସ, ଖ ବଳରାମ ଦାସ, ଗ ଜଗନ୍ନାଥ ଦାସ, ଘ ଅଚ୍ୟୁତାନନ୍ଦ ଦାସ। ତେବେ ଏହାର ସଠିକ ଉତ୍ତରଟି ହେବ ନିଶ୍ଚୟ ଭାବରେ ଅପସନ ଗ ଜଗନ୍ନାଥ ଦାସ। 64 ନମ୍ବର, ଚୈତନ୍ୟଙ୍କର ନିର୍ଦ୍ଦେଶରେ ଜଗନ୍ନାଥ ଦାସ କାହାଠାରୁ ଦୀକ୍ଷା ଗ୍ରହଣ କରିଥିଲେ? କ ଅଚ୍ୟୁତାନନ୍ଦ ଦାସ, ଖ ବଳରାମ ଦାସ, ଗ ଶିଶୁ ଅନନ୍ତ ଦାସ, ଘ ଯଶୋବନ୍ତ ଦାସ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଖ ବଳରାମ ଦାସ ହେଉଛନ୍ତି ଜଗନ୍ନାଥ ଦାସଙ୍କର ଯେଉଁ ଦୀକ୍ଷା ଗ୍ରହଣ କରିବାର ଗୁରୁ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 65। ଜଗନ୍ନାଥ ଦାସଙ୍କ ଦ୍ୱାରା ସ୍ୱପ୍ରତିଷ୍ଠ ମଠର ନାମ କଣ? କ ବଡ଼ ଓଡ଼ିଆ ମଠ, ଖ ଗୋବର୍ଦ୍ଧନ ମଠ, ଗ ଏମାର ମଠ, ଘ ସାତଲହଡିହି ମଠ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଘ ସାତଲହଦି ମଠ। 66 ନମ୍ବର, ଜଗନ୍ନାଥ ଦାସ କେତେ ବର୍ଷ ବୟସରେ ଇହଲୀଳା ସମ୍ବରଣ କରିଥିଲେ? କ 60 ବର୍ଷ, ଖ 52 ବର୍ଷ, ଗ 61 ବର୍ଷ, ଘ 65 ବର୍ଷ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ କ 60 ବର୍ଷ। 67 ନମ୍ବର, ସ୍ତ୍ରୀ ଭାବାପନ୍ନ ହୋଇଥିବାରୁ ଜଗନ୍ନାଥ ଦାସ କେତେ ଦିନ ପୁରୁଷ ଓ କେତେ ଦିନ ସ୍ତ୍ରୀ ହୋଇଥିଲେ? କ 3 ଦିନ ପୁରୁଷ, 27 ଦିନ ସ୍ତ୍ରୀ, ଖ 7 ଦିନ ସ୍ତ୍ରୀ, 23 ଦିନ ପୁରୁଷ, ଗ 27 ଦିନ ପୁରୁଷ ଓ 3 ଦିନ ସ୍ତ୍ରୀ, ଖ 23 ଦିନ ସ୍ତ୍ରୀ ଓ 7 ଦିନ ପୁରୁଷ। ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ ଗ 27 ଦିନ ପୁରୁଷ ଓ 3 ଦିନ ସେ ସ୍ତ୍ରୀ ହୋଇଥିଲେ। 68 ନମ୍ବର, ସ୍ତ୍ରୀ ହୋଇଥିବା ସମୟରେ ଶ୍ରୀ ଚୈତନ୍ୟଙ୍କ ଆଦର୍ଶରେ ଜଗନ୍ନାଥ ଦାସ କାହାକୁ ଦୀକ୍ଷା ପ୍ରଦାନ କରିଥିଲେ? କ ବୃନ୍ଦାବତୀ ଦାସ, ଖ ରାଜପଟ୍ଟ ମହିଷୀ ଗୌରୀ ଦେବୀ, ଗ ଯଶୋବନ୍ତ ଦାସ, ଘ ପ୍ରତାପ ରୁଦ୍ର ଦେବ। ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ ଖ ରାଜପଟ୍ଟ ମହିଷୀ ଗୌରୀ ଦେବୀ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 69। କାଶୀର ଭାରତ ଦିଗ୍ବିଜୟ ପଣ୍ଡିତ ବ୍ରହ୍ମାନନ୍ଦଙ୍କୁ ଶାସ୍ତ୍ର ଯୁଦ୍ଧରେ କିଏ ପରାସ୍ତ କରିଥିଲେ? କ ବଳରାମ ଦାସ, ଖ ଶ୍ରୀ ଚୈତନ୍ୟ, ଗ ଶିଶୁ ଅନନ୍ତ ଦାସ, ଘ ଜଗନ୍ନାଥ ଦାସ। ତେବେ ଏହାର ଉତ୍ତର ସମସ୍ତେ ଜାଣିଥିବେ, ଅପସନ ଘ ଜଗନ୍ନାଥ ଦାସ ହେଉଛି ଏହାର ସଠିକ ଉତ୍ତର। 70 ନମ୍ବର, ଓଡ଼ିଆ ଭାଗବତରେ କେଉଁ ଭକ୍ତିର ପ୍ରାଧାନ୍ୟ ଲକ୍ଷ୍ୟ କରାଯାଏ? କ ରାଗାନୁଗା ଭକ୍ତି, ଖ ଦାସ୍ୟ ଭକ୍ତି, ଗ ଜ୍ଞାନ ମିଶ୍ରା ଭକ୍ତି, ଘ ସଖ୍ୟ ଭକ୍ତି। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଗ ଜ୍ଞାନ ମିଶ୍ରା ଭକ୍ତି। 71 ନମ୍ବର, ସଂସ୍କୃତ ଭାଗବତରେ କେଉଁ ଭକ୍ତିର ପ୍ରାଧାନ୍ୟ ଲକ୍ଷ୍ୟ କରାଯାଏ? କ ଦାସ୍ୟ ଭକ୍ତି, ଖ ରାଗାନୁଗା ଭକ୍ତି, ଗ ସଖ୍ୟ ଭକ୍ତି, ଘ ଜ୍ଞାନ ମିଶ୍ରା ଭକ୍ତି। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଖ ରାଗାନୁଗା ଭକ୍ତି। 72 ନମ୍ବର, ଓଡ଼ିଆ ଭାଗବତରେ କେଉଁ ରସର ବର୍ଣ୍ଣନା ଦେଖାଯାଏ? କ ଶାନ୍ତରସ, ଖ କରୁଣ ରସ, ଗ ଶୃଙ୍ଗାର ରସ, ଘ ବୀର ରସ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ କ ଶାନ୍ତ ରସ। 73 ନମ୍ବର, ଜଗନ୍ନାଥ ଦାସଙ୍କର ଭାଗବତର ଭାଷା ଅଧିକ ଶକ୍ତିଶାଳୀ ହେବାର କାରଣଟି କଣ? କ ଦେଶଜ ଶବ୍ଦର ଅଧିକ ପ୍ରୟୋଗ, ଖ କେବଳ ଦେଶଜ ଶବ୍ଦର ପ୍ରୟୋଗ, ଗ ତତ୍ସମ ଶବ୍ଦ ସହିତ ଦେଶଜ ଶବ୍ଦର ସମାନ ପ୍ରୟୋଗ, ଘ କେବଳ ତତ୍ସମ ଶବ୍ଦର ପ୍ରୟୋଗ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଗ ତତ୍ସମ ଶବ୍ଦ ସହିତ ଦେଶଜ ଶବ୍ଦର ସମାନ ପ୍ରକାର ବ୍ୟବହାର କରି ସେ ତାଙ୍କର ରଚନା ଗୁଡ଼ିକ ଅଧିକ ଶକ୍ତିଶାଳୀ କରିପାରିଛନ୍ତି। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 74। ଜଗନ୍ନାଥ ଦାସଙ୍କର ଭାଗବତକୁ ରକ୍ଷଣଶୀଳ ବ୍ରାହ୍ମଣ ଗୋଷ୍ଠୀ କଣ ବୋଲି ଆଖ୍ୟା ଦେଇଥିଲେ? କ ଶୂଦ୍ର ଭାଗବତ, ଖ ହୀନ ଭାଗବତ, ଗ ଓଡ଼ିଆ ଭାଗବତ, ଘ ତେଲି ଭାଗବତ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଘ ତେଲି ଭାଗବତ। 75 ନମ୍ବର, ଜଗନ୍ନାଥ ଦାସ କେଉଁ କୌଶଳର ଉଦ୍ଭାବକ? କ ବିସ୍ତୃତ ବର୍ଣ୍ଣନା ମଧ୍ୟରେ ବିସ୍ତୃତ ଭାବର ପରିବେଷଣ, ଖ ସ୍ୱଳ୍ପୋକ୍ତି ମଧ୍ୟରେ ନିର୍ଦ୍ଦିଷ୍ଟ ଭାବର ପରିବେଷଣ, ଗ ବିସ୍ତୃତ ବର୍ଣ୍ଣନା ମଧ୍ୟରେ ସ୍ୱଳ୍ପ ଭାବର ପରିବେଷଣ, ଘ ସ୍ୱଳ୍ପୋକ୍ତି ମଧ୍ୟରେ ବ୍ୟାପକ ଭାବ ବ୍ୟଞ୍ଜନା ପରିବେଷଣ।
ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଘ, ସ୍ୱଳ୍ପୋକ୍ତି ମଧ୍ୟରେ ବ୍ୟାପକ ଭାବ ବ୍ୟଞ୍ଜନା ପରିବେଷଣା। 76 ନମ୍ବର, ଜଗନ୍ନାଥଦାସଙ୍କ ସ୍ତ୍ରୀ ଭାବ ପ୍ରକଟନ ସମ୍ବନ୍ଧରେ କେଉଁ ଗ୍ରନ୍ଥରେ ବର୍ଣ୍ଣିତ? କ ଦୀକ୍ଷା ସମ୍ବାଦ, ଖ ନିତ୍ୟଗୁପ୍ତମଣି, ଗ ପ୍ରମୋଦ ଚିନ୍ତାମଣି, ଘ ଉପାସନା ଶତକମ୍। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଖ, ନିତ୍ୟଗୁପ୍ତମଣି। 77 ନମ୍ବର, ତୁଳାଭିଣାର ବିଶେଷତ୍ୱ କଣ? କ ସମ୍ପୂର୍ଣ୍ଣ ଗଦ୍ୟରେ ରଚିତ, ଖ ଦୁଇ ଭାଗ ପଦ୍ୟ ଦୁଇ ଭାଗ ଗଦ୍ୟ, ଗ ତିନି ଭାଗ ପଦ୍ୟ ଏକ ଭାଗ ଗଦ୍ୟ, ଘ ଏକ ଭାଗ ପଦ୍ୟ ତିନି ଭାଗ ଗଦ୍ୟ। ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ ଗ, ତିନି ଭାଗ ପଦ୍ୟ ଓ ଏକ ଭାଗ ଗଦ୍ୟ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 78। ତୁଳାଭିଣା ଗ୍ରନ୍ଥଟି ସମ୍ପୂର୍ଣ୍ଣ କେତେ ଅଧ୍ୟାୟ ବିଶିଷ୍ଟ? କ 12 ଅଧ୍ୟାୟ, ଖ 16 ଅଧ୍ୟାୟ, ଗ 10 ଅଧ୍ୟାୟ, ଘ 9 ଅଧ୍ୟାୟ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ କ 12 ଅଧ୍ୟାୟ। 79 ନମ୍ବର, ଅର୍ଥକୋଇଲିର ରଚନା ଶୈଳୀ କିପରି? କ ଯଦୁ ଅବଧୂତ ଉକ୍ତି ପ୍ରତ୍ୟୁକ୍ତି ଛଳରେ ଏହା ରଚିତ, ଖ ଶୁକ ପରୀକ୍ଷିତ ଉକ୍ତି ପ୍ରତ୍ୟୁକ୍ତି ଛଳରେ ଏହା ରଚିତ, ଗ ଶ୍ରୀକୃଷ୍ଣ ଅର୍ଜୁନଙ୍କର ଉକ୍ତି ପ୍ରତ୍ୟୁକ୍ତି ଛଳରେ ଏହା ରଚିତ, ଘ ଶିବ ପାର୍ବତୀଙ୍କ ଉକ୍ତି ପ୍ରତ୍ୟୁକ୍ତି ଛଳରେ ଏହା ରଚିତ। ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ ଗ, ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କର ଉକ୍ତି ପ୍ରତ୍ୟୁକ୍ତି ଛଳରେ ଏହା ରଚିତ। 80 ନମ୍ବର, ଜଗନ୍ନାଥଦାସ କେତେ ବର୍ଷ ବୟସରେ ଇହଲୀଳା ସାଙ୍ଗ କରିଥିଲେ? କ 60 ବର୍ଷ, ଖ 62 ବର୍ଷ, ଗ 72 ବର୍ଷ, ଘ 52 ବର୍ଷ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ କ 60 ବର୍ଷ। ତେବେ ଆଜିର ଆଲୋଚନାକୁ ଏଇଠାରେ ସମାପ୍ତ କରିବା। ଭିଡିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଭିଡିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଏହିପରି ଓଡ଼ିଆ କମ୍ପିଟେଟିଭ ଏକ୍ଜାମର ସମସ୍ତ ବିଷୟବସ୍ତୁରେ MCQ କିମ୍ବା ବିଷୟବସ୍ତୁଗତ ଭିଡିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ।